ପ୍ରେମ, ପ୍ରତାରଣା ଆଉ ଶେଷରେ ରକ୍ତପାତ। ଯାଜପୁର କାଳୀମେଘା ଅଞ୍ଚଳରେ ହୋଇଥିବା ଚାଞ୍ଚଲ୍ୟକର ସୌମ୍ୟ ସାଗର ଗୁଳିକାଣ୍ଡର ମାଷ୍ଟରମାଇଣ୍ଡ ଆଉ କେହି ନୁହେଁ, ବରଂ ତାଙ୍କ ନିଜ ସ୍ତ୍ରୀ ଶୁଭଶ୍ରୀ। ପରକୀୟା ପ୍ରୀତି ଏବଂ ସମଲିଙ୍ଗୀ ସମ୍ପର୍କର କଳା କାହାଣୀ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ଆସନ୍ତୁ ଜାଣିବା ଏହି ହତ୍ୟାକାଣ୍ଡର ପୁରା ଖବର।
ଆମର ଯାଜପୁର ଟାଉନରେ କେସ୍ ନମ୍ବର 142 ଡେଟେଡ୍ 7 ଏପ୍ରିଲ 2026 ଯାଜପୁର ଟାଉନରେ ରୁଜୁ କରାହେଇଥିଲା। ସେଠାରେ ଏକ ଫାୟାରିଂ ଇନସିଡେଣ୍ଟରେ ଏକ ଯୁବକର, ସୌମ୍ୟ ସାଗର ସାମଲର ମୃତ୍ୟୁ ହେଇଥିଲା। ତ ସେଟାକୁ ସେନ୍ସିଟିଭ୍ କେସ୍ ଭାବିକେ ଆମେ ତୁରନ୍ତ ତୁରନ୍ତ ଆମର ତଦନ୍ତ ଆରମ୍ଭ କରିଦେଲୁ। ସେଠାରେ ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା और ତାଙ୍କ ସାଇବର ଆନାଲିସିସ୍ और जो ଆକ୍ୟୁଜ୍ ଆଇଡେଣ୍ଟିଫିକେସନ୍ ପରେ ଆମେ ପାଞ୍ଚଟା ଆକ୍ୟୁଜ୍ ମାନଙ୍କୁ ଧରିଛୁ ସକ୍ସେସଫୁଲି।
ଏକ ଅନ୍ଧାର ରାତି ଆଉ ଏକ ଗୁଳିର ଶବ୍ଦ। ଗତ 6 ତାରିଖ ରାତିରେ ଯାଜପୁର କାଳିମେଘା ସ୍ଥିତ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନ ସମ୍ମୁଖରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ରକ୍ତାକ୍ତ ଅବସ୍ଥାରେ ଟଳି ପଡ଼ିଥିଲେ ସୌମ୍ୟ ସାଗର ସାମଲ। ପ୍ରଥମେ ଏହା ଏକ ସାଧାରଣ ଗୁଳିକାଣ୍ଡ ବୋଲି ମନେ ହେଉଥିଲା, କିନ୍ତୁ ଯେତେବେଳେ ଯାଜପୁର ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କଲା, ସାମ୍ନାକୁ ଆସିଲା ଏମିତି ଏକ ସତ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। କିଏ କରିଥିଲା ଏହି ହତ୍ୟା ଆଉ କାହିଁକି? ଘଟଣାର ପର୍ଦ୍ଦାଫାଶ କରି ଯାଜପୁର ଏସପି ୟଶ ପ୍ରତାପ ଶ୍ରୀମାଲ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ଏହି ହତ୍ୟାକାଣ୍ଡ ପଛରେ କୌଣସି ରାଜନୈତିକ କିମ୍ବା ବ୍ୟବସାୟିକ ଶତ୍ରୁତା ନଥିଲା, ବରଂ ଥିଲା ଏକ ଅସାମାଜିକ ସମ୍ପର୍କର କଳା ଛାଇ।
और पोस्ट कंडक्ट ତାଙ୍କ ମୋବାଇଲ ଆନାଲିସିସ୍ ଜଣାପଡ଼ିଛି କି जो ତାର ୱାଇଫ୍ ଥିଲା, ତାର ଚିନୁ ସାଙ୍ଗେ ରିଲେସନସିପ୍ ଥିଲା और जो ତାର ଭାଇ ଅଛି ତାପସ, ତାଙ୍କ ଯିବା ସେ ତାଙ୍କ ବି ଲଭ୍ ରିଲେସନସିପ୍ ଥିଲା और ତାଙ୍କ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଟିକେ ଥିଲା, ସେଥିପାଇଁ ଇଏ ପ୍ରୋବ୍ଲେମ୍ ହେଉଥିଲା। और ହୋଲି ଦିନରେ जो ଡିସିଜ୍ଡ ଅଛନ୍ତି और ତାପସ ଭିତରେ ପାଟତୁଣ୍ଡ ଲାଗିଥିଲା, ସେଠାରେ ଧସ୍ତାଧସ୍ତି ବି ହେଇଥିଲେ। और ତାର जो ଡିସିଜ୍ଡ ଅଛନ୍ତି, ସେ जो ତାର ଭଉଣୀ ଅଛି ଚିନୁ, ତାର କ୍ୟାରେକ୍ଟରକୁ ବି ସୁଦ୍ଧା କ୍ୱେଶ୍ଚନ୍ କରେ। ତ ତା ପାଇଁ ତାଙ୍କ जो ଆକ୍ୟୁଜ୍ ଅଛି, ତାର ମନରେ ରାଗ ରହିଥିଲା और ସେଥିପାଇଁ ସେ ପ୍ଲାନିଂ କରିକି ତାର ମର୍ଡର କରିଥିଲା।
ପରକୀୟା ପ୍ରୀତି ଏବଂ ସମଲିଙ୍ଗୀ ସମ୍ପର୍କର ଜାଲରେ ଛନ୍ଦି ହୋଇଯାଇଥିଲା ସୌମ୍ୟଙ୍କ ଜୀବନ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଷଡ଼ଯନ୍ତ୍ରର ମୁଖ୍ୟ ନାୟିକା ଥିଲେ ଖୋଦ୍ ମୃତକଙ୍କ ସ୍ତ୍ରୀ ଶୁଭଶ୍ରୀ। ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ସେ ରଚିଥିଲେ ଏହି ମୃତ୍ୟୁର ବ୍ଲୁ ପ୍ରିଣ୍ଟ। ଏହି ସୁପାରୀ କିଲିଂର ମୁଖ୍ୟ ଅଭିଯୁକ୍ତ ହେଉଛି ତାପସ କୁମାର ଖିଲାର। ତାପସ ଏବଂ ଶୁଭଶ୍ରୀଙ୍କ ମିଳିତ ଷଡ଼ଯନ୍ତ୍ରରେ ସାମିଲ ଥିଲେ ତାପସଙ୍କର ଭଉଣୀ ପ୍ରୀତି ପ୍ରଭା ପ୍ରିୟଦର୍ଶିନୀ ଓରଫ ଚିନୁ। ଏହା ବ୍ୟତୀତ ହତ୍ୟା ପାଇଁ ବନ୍ଧୁକ ଯୋଗାଇଥିବା ଦୁଇ ଜଣ ସପ୍ଲାୟରଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ମୋଟ 5 ଜଣଙ୍କୁ ବାନ୍ଧିଛି ଯାଜପୁର ପୋଲିସ। ପୋଲିସର କଡ଼ା ଜେରା ଆଗରେ ସମସ୍ତ ଅଭିଯୁକ୍ତ ନିଜ ନିଜର ଦୋଷ ସ୍ୱୀକାର କରିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଅପରାଧୀ ଯେତେ ଚାଲାକ ହେଲେ ବି କିଛି ନା କିଛି ପ୍ରମାଣ ଛାଡ଼ିଯାଏ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ବ୍ୟବହୃତ ଦେଶୀ ବନ୍ଧୁକକୁ ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ପଛପଟ ଦେଇ ବହିଯାଉଥିବା ବୈତରଣୀ ନଦୀ ପଠାରେ ଲୁଚେଇ ଦେଇଥିଲେ। କିନ୍ତୁ ପୋଲିସର ତୀକ୍ଷ୍ଣ ନଜରରୁ ଏହା ବର୍ତ୍ତି ପାରିନଥିଲା। ଆଜି ପୋଲିସ ସେହି ନଦୀ ପଠାରୁ ମାରଣାସ୍ତ୍ର ଜବତ କରିଛି। ଏହା ସହ ଗୋଟାଏ ମୋଟରସାଇକେଲ ଏବଂ ସାତଟି ମୋବାଇଲ ଫୋନ ମଧ୍ୟ ଜବତ ହୋଇଛି, ଯେଉଁଥିରେ ଅନେକ ଗୁପ୍ତ ତଥ୍ୟ ରହିଥିବା ପୋଲିସ ସନ୍ଦେହ କରୁଛି। ଗୋଟାଏ ପରିବାର ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିବା କଥା, ସେଠାରେ ଏମିତି ଏକ ଘୃଣ୍ୟ ଅପରାଧ ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।